मैं विश करता हूँ तुमसे, हैप्पी न्यू ईयर। ତାପରେ ଜନି ଲିଭର, अब्बा जब्बा डब्बा, मेरे छोटे छोटे बच्चे बोल रहे पापा, सबको विश करना, happy new year, happy new year। गधे जगह ଶକ୍ତି କାପୁର ଓ ତ ନ ତ ନ। କିନ୍ତୁ ଜୀବନଟା ଏତେ ସହଜ ନୁହଁ ଆଜ୍ଞା। ହଁ, ସହଜ ସହଜ ଯେତିକି, କଷ୍ଟ ବି ସେତିକି। ମୋ ଜୀବନ ଅଲଗା ଟାଇପ୍ର ଏକ ନିଆରା ଜୀବନ।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ଓଡ଼ିଶାର ଜଣେ ନାମୀ ଦାମୀ ଯେଉଁଟା ହାସ୍ୟ ଅଭିନେତା କହିବା ପାଇଁ ଗଲେ ଅତୃପ୍ତି ହେବ ନାହିଁ। ତାଙ୍କୁ ଘରେ ଘରେ ସମସ୍ତେ ଜାଣନ୍ତି, ରବି କୁମାର, ମାନେ ବ୍ଲାକ୍ ରବି ଭାଇ। ବ୍ଲାକ୍ ରବି ଭାଇ କହିଲେ 4.5 କୋଟି ଓଡ଼ିଆ ତାଙ୍କୁ ଜାଣନ୍ତି ଏବଂ ସେ ବହୁତ ଫେମସ୍। ଆଜିକା ଜେନେରେସନରେ ଯେତେ ଆସୁଛନ୍ତି, ୟଙ୍ଗ ଜେନେରେସନରେ ଯେତେ ବି ଆର୍ଟିଷ୍ଟ ଆସୁଛନ୍ତି, ରବି ଭାଇଙ୍କର ଲାଇଫଷ୍ଟାଇଲ୍ ଗୋଟେ ଅଲଗା। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବ, ସେ କିପରି ଭାବରେ ଏଇ ଲାଇନ୍କୁ ଆସିଥିଲେ, କାହିଁକି ଏଇ ଲାଇନ୍ରେ ସେ କାହାଠୁ ଇନ୍ସପାୟାର ହେଇଛନ୍ତି ଏବଂ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ସେ କେତେ କଷ୍ଟ କରୁଛନ୍ତି ଏବଂ ଆଜିକା ଡେଟ୍ରେ ଏଇ ସ୍ଥାନରେ ପହଞ୍ଚନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ରବି ଭାଇ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ନ୍ୟୁଜ୍ ଓଡ଼ିଶାର ମୋର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି, ଯାହା ହଉ ମୋ ପାଖକୁ ଆପଣ ଆସିଛନ୍ତି। ମଣ୍ଟୁ ବାବୁ, ଆପଣ ତ ଜଣେ ଭଲ ଡିରେକ୍ଟର, ମୁଁ ଜାଣିଛି। ସହ ନିର୍ଦ୍ଦେଶକ ତ ବହୁତ ଫେମସ୍, ବହୁତ ବଡ଼ ବଡ଼ ଫିଲ୍ମ ବି କରିଛନ୍ତି। ଆଜି ମୋ ପାଖକୁ ଆସନ୍ତି, ମୋ ଜୀବନ ଶୈଳୀ ବିଷୟରେ ଆପଣ ପଚାରୁଛନ୍ତି। ଜୀବନ ତ ଅଛି ସ୍ୱପ୍ନ, ସଂଘର୍ଷ, ଦୁଇ ଛକିର ଜୀବନ। ଏ ଜୀବନ ଆଜି ଅଛି, କାଲିକି ନଥିବ। ଜୀବନଟା ତ ପାଣି ଫୋଟକା, କେବେ ସେ ଦାମିକା, କେବେ ସେ ଫିକା। ଡେଇଁ ହେବ ଅଛି ଲକ୍ଷ୍ମଣ ରେଖା, ବଦଳିଯିବ ଭାଗ୍ୟ ରେଖା। ଏ ଜୀବନକୁ କିଏ ଭରସା? ଯେଉଁ ପର୍ଯ୍ୟନ୍ତ ଜୀବନ ଥିବ, ସେ ପର୍ଯ୍ୟନ୍ତ ବିନ୍ଦାସରେ କିଛି କର୍ମ କରି ଚାଲିବା। କର୍ମ କରି ବଞ୍ଚୁଛନ୍ତି, କିନ୍ତୁ ଏମିତି କାମ କରିବା ଯିଏକି ସବୁଦିନ ପାଇଁ ଯିଏକି ମନେ ରଖିବେ, ଅନ୍ୟମାନେ ବି ଇନ୍ସପାୟାର ହେବେ ଆଉ ଭଲ କାମ କରିକି ଚାଲିବା। ମୁଁ କହିବି ଭାଇ, ମୋ ଜୀବନ ବିଷୟରେ ତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ଯାହା ହଉ ସେତିକି ଖବର ପାଇଛନ୍ତି, ସେତିକି ପାଖରେ ବି ମାନେ ଜାଣିଛନ୍ତି, ବହୁତ ଫିଲ୍ମରେ ବି କାମ କରିଛନ୍ତି। କିନ୍ତୁ ଜୀବନଟା ଏତେ ସହଜ ନୁହଁ ଆଜ୍ଞା। ହଁ, ସହଜ ସହଜ ଯେତିକି, କଷ୍ଟ ବି ସେତିକି। ମୋ ଜୀବନ ଅଲଗା ଟାଇପ୍ର ଏକ ନିଆରା ଜୀବନ। ମୁଁ ବହୁତ ଖୁସି, ଭଗବାନ ଯାହା ହଉ ମୋତେ ଜନ୍ମ ଦେଇଛନ୍ତି, ମା ବାପା ଯାହା ହଉ ଏତିକି ଜନ୍ମ ଦେଇଛନ୍ତି, ତାଙ୍କ ବିଶ୍ୱାସରେ ମୋତେ ଛାଡ଼ିଛନ୍ତି। ଆମର ପ୍ରଥମେ ହେଉଛନ୍ତି ବାପା ମାଆଙ୍କୁ କେବେ ଭୁଲିବା ନାହିଁ। ନିଜ ନିଜ ବାପା ମାଆଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା, ଗୁରୁଜନମାନଙ୍କୁ ଭଲ ପାଇବା ଏବଂ ପରସ୍ପରକୁ ବିଶ୍ୱାସ ରଖି ଭଲ ପାଇବା। କାହିଁକିନା ନହେଲେ କାମ କୌଣସି ହେବ ନାହିଁ। ଆଉ କ'ଣ କହୁଛନ୍ତି?
ମାନେ ଆପଣଙ୍କୁ 4.5 କୋଟି ଓଡ଼ିଆ ଭଲ ପାଇବା ଦେଇଛନ୍ତି, ସେଇଠୁ ଆପଣ ଆସି ଗୋଟେ ନାମୀ ଦାମୀ କଳାକାରଟେ ହେଇପାରିଛନ୍ତି। କେତେ ଷ୍ଟ୍ରଗଲ୍ ଲାଇଫ୍ ଥିଲା ଆଜ୍ଞା? ଏଇ ଯେଉଁ କଳାକାର ଦୁନିଆଟା, କେତେ ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କ ପାଖରେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଆଜ୍ଞା, ବହୁତ କିଛି ଚ୍ୟାଲେଞ୍ଜିଂ ରହିଛି ଆଜ୍ଞା। ଛୋଟବେଳୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ତ କେବେ ସରିନାହିଁ। ଷ୍ଟ୍ରଗଲ୍ ଲାଇଫ୍ କହିଲେ ମୁଁ ତ ଯାହା କରୁଛି ସେଇଟା ହେଉଛି ଷ୍ଟ୍ରଗଲ୍। ଚେଷ୍ଟା କରୁଛି ଆଉ ଦେଖୁଛି, ଯଦି ମୁଁ କିଛି ନୁହଁ, ନିମିତ୍ତ ମାତ୍ର। ଯେଉଁମାନେ କରୁଛନ୍ତି, ଯେଉଁମାନେ ଆଗକୁ ଯାଉଛନ୍ତି, ସେମାନେ ବି କିଛି କିଛି ବି କଷ୍ଟ କରି ବି ଯାଉଛନ୍ତି। ଖାଲିଟାରେ କେବେ ଯିବେନି, କେବେ ଏତେ ବଡ଼ ହସ୍ତି ହେବେନି କିମ୍ବା ଏତେ ବଡ଼ କାମ କରିପାରିବେନି। କିନ୍ତୁ ମୁଁ ମୋର ପିଲାଦିନୁ ଯେଉଁ ଯେଉଁ ସବୁ କାମ କରିଛି, ଜୀବନର ପ୍ରଥମ ପାହାଚ ହେଉଛି ଯେ କି ବାପା ମା' ତ ଛାଡ଼ିଲେ ନିଶ୍ଚୟ। ପ୍ରଥମ ହେଉଛି ଆମେ ଗୋଟେ ଦୋକାନରେ, ଜଳଖିଆ ଦୋକାନ, ହୋଟେଲରେ କାମ କରି, ବାଲି ସିମେଣ୍ଟ ବଜୁରୀ ଇଟାମାଟି କାମ କରି, ତାପରେ କେବୁଲ୍ କନେକ୍ସନରେ ଚାକିରି କରି, ତାପରେ ତା ଭିତରେ ପାଠପଢ଼ା ଚାଲିଛି, ତା ଭିତରେ କଲେଜରେ ପାଠ ପଢ଼ି, ତାପରେ ଡ୍ୟାନ୍ସ, ମେଲୋଡ଼ି, ଆମର ସୁଟିଂ, ଯାହା ଫିଲ୍ମ ଲାଇନ୍, ଏତେ ବାଟ ମୁଁ ଆସିବି ବୋଲି ମୁଁ କେବେ ଭାବି ପାରିନଥିଲି। ମାନେ ମୋତେ ବହୁତ ଖୁସି ଲାଗୁଛି, ଲୋକ ଭଲ ପାଉଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି ଆଉ ମଧ୍ୟ ମୋତେ ଅନେକ ପ୍ରୋଗ୍ରାମ୍ ମଧ୍ୟ ଡାକୁଛନ୍ତି ଗେଷ୍ଟ କରି, ମୁଁ ଯାଉଛି। ମୁଁ ବହୁତ ଖୁସି। ମୋ ଭାଇ, ନୂଆ ବର୍ଷ ଆସୁଛି, ଆଉ ମାତ୍ର 2 ଦିନ ପରେ ଆସିଯିବ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଇବାକୁ ପଡ଼ିବ। 2025କୁ ସ୍ୱାଗତ କରିବା, ବିଦାୟ ଦେବା ତ ନିଶ୍ଚୟ 2024କୁ। ଏବଂ 2024 ସ୍ମରଣୀୟ ଦିନ, କେବେ ଭୁଲିବା ନାହିଁ। ପଛ କଥା ଯିଏ ଭୁଲିଯିବ, ସେ ସବୁକିଛି ଜୀବନରେ କିଛି କରିପାରିବନି। ଆଗକୁ ମାଡ଼ି ବସି ମାଡ଼ି ବି ଯିବା। ଆଉ ମୁଁ ଚାହିଁବି ନବବର୍ଷରେ ଆଉ ଦୁଃଖ କଥା କହିଲେ ଆଜ୍ଞା ଲୋକ କେହି ଶୁଣିବେ ନାହିଁ, ଆଉ କିମ୍ବା କାହାଣୀ ଆଜ୍ଞା କେହି ଆଜିକାଲି ଶୁଣିବେନି, ସମୟ ନାହିଁ କାହା ପାଖରେ। ବର୍ତ୍ତମାନ ପୁଷ୍ପା ଯେଉଁ ମାର୍କେଟରେ ଚାଲିଛି, ପୁଷ୍ପାର ଦୁଇ ତିନିଟା ଡାଇଲଗ୍ ମାରିବା ଆଉ ଗଦର ଫିଲ୍ମର ଡାଇଲଗ୍ ମାରିବା, ସନି ଦେଓଲର ଯେଉଁ ଯେଉଁ ଫିଲ୍ମ, ବାହୁବଲି, କେଜିଏଫ୍ ଫେଜିଏଫ୍ ଯାହା ସବୁ, ମୁଁ ଥରେ ପିକ୍ଚର ଦେଖିଲା ନା ଆଜ୍ଞା, ଡାଇଲଗ୍ ମୋର ମନେ ରହିଯାଏ।
ନିହାତି ଭାବରେ ଆପଣ ଦର୍ଶକମାନଙ୍କୁ କିଛି ଆପଣ ଅଭିନୟ ଯେଉଁ ମାଧ୍ୟମରେ କିଛି ଦେଖାନ୍ତୁ, ଶୁଣାନ୍ତୁ।
ଡାଇଲଗ୍ अरे बाप रे, क्या बात है! ନ୍ୟୁଜ୍ ଓଡ଼ିଶା ଏଇଟା ମୋର ଯାଉ ଏତେ ବଡ଼ ଆଶୀର୍ବାଦ କରେ ଯେ ଏଇଟା ଭାଇରାଲ ହେଇଯିବ ଭାଇ। ନମସ୍କାର। କଥା କହିବାରେ ଟକ୍କର ଦେବେ ପ୍ରଫେସର ଡକ୍ଟର କବି। My name is Black Ravi. Black Ravi ନମସ୍କାର। ଡାଇଲଗ୍ ହେଉଛି ହାପି ନ୍ୟୁ ଇୟର୍। ସବୁ ଅଲ୍ ଆକ୍ଟର କେମିତି ଜଣାଇବେ। ଶାହରୁଖ ଖାନ, सन्निटा, मैं विश करता हूँ तुमसे हैप्पी न्यू ईयर। ତାପରେ ଜନି ଲିଭର, अब्बा जब्बा डब्बा, मेरे छोटे छोटे बच्चे बढ़ रहे पापा, सबको विश करना happy new year, happy new year। गधे जगह शक्ति कपूर, ओ तो न तो न आओ, ललिता बोले सबको आओ, हैप्पी न्यू ईयर, आओ तो न तो न, राधा बाबू, राधा बाबू आए। अमरीश पुरी, ओ हैप्पी न्यू ईयर, मोगाम्बो खुश रहा। ତାପରେ धर्मेंद्र, गांव वालों माँ कसम, आज मैं गब्बर का खून नहीं पीऊंगा, आज मैं विश करूंगा, अरे गब्बर, हैप्पी न्यू ईयर। सनी देओल, बाबा आपने विश कर दिया और मैं करूं और इस सातों को साथ नहीं मारूंगा, ये 2.5 किलो का कातिया नहीं छोड़ूंगा, आज विश करूंगा हैप्पी न्यू ईयर। जो बोले सोनियाल, सत श्री अकाल। तापरे अक्षय कुमार, छोटू सोचो और समझो, जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो मैं डेफिनेटली नहीं करता हूँ। Happy new year. Sunil Shetty, ए माँ धरती मेरी माँ है, आ हैप्पी न्यू ईयर आ। ତାପରେ ରାଇ ଭାଇଙ୍କର ବି ଡାଇଲଗ୍, ସ୍ୱର୍ଗତ ରାଇ ଭାଇଙ୍କ ସହିତ ଲାଷ୍ଟ ପିକ୍ଚର କରିଥିଲି ଓମ୍ ସ୍ୱାହା। ସେଥିରେ ଡିରେକ୍ଟର ଥିଲେ ଦିଲ୍ଲୀପ ପଣ୍ଡା ସାର୍। ଆମ ଅଣ୍ଟୁ ଭାଇ ଯେଉଁ ଅଛନ୍ତି ପାଖରେ, ଇଏ ଥିଲେ ଡିରେକ୍ଟର। ଅନନି ଅଘୋରୀ ମୁଁ ତ୍ରିକାଳ ଶକ୍ତି ମୋତି ପାଇଁ ଅମର ହେଇଯିବ ଅନନି। ସାପକୁ ଯେତେ କ୍ଷୀର ଦେଲେ ପୋଷିଲେ ହେଲେ ତା ଚୋଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା ସେଦିନର ଜାବଡ଼ା, ମନେ ପକା ଅନନି। ମୁଁ ଆଜି ମନେ ପକାଉଛି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଅନନି। ତାପରେ ଜୟ ଭାଇ, ଦେଖ ତାକୁ ଗନ୍ଧେଇଲା ରେ, ହାପି ନ୍ୟୁ ଇୟର, ବାସନାଟା ବହୁତ ଭଲ ଲାଗିଲା। ତାପରେ ଅନେକ ଆଜ୍ଞା ଡାଇଲଗ୍ ଅଛି। ପୁଷ୍ପାର ତ ଆଜ୍ଞା ଡାଇଲଗ୍ ଅଛି, किसी के बर्थडे में लड़ाई करने नहीं आया। ନାଇଁ, ଡାଇଲଗଟା ଭୁଲ ହେଲା, ଇଏ କରେ। पुष्पा, पुष्पा नाम सुनकर फ्लावर समझे क्या? फायर है तू, वो फायर नहीं, वर्ल्ड फायर। ମାର୍କେଟରେ ଚାଲିଛି, ବିଭିନ୍ନ ପ୍ରକାର ଡାଇଲଗ ଚାଲିଛି ଆଜ୍ଞା। ମୁଁ ଟିକେ
ଆଚ୍ଛା ଭାଇ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ସାରଙ୍କର ଟିକେ କିଛି ନିହାତି।
ଏଇ ଭାବରେ ବଢ଼ିଆ ବଢ଼ିଆ।
Thank you very much. ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Thank you very much, News Odisha.
ଆଚ୍ଛା ରବି, ଆପଣ କରୋନା ଟାଇମ୍ରେ ସମସ୍ତଙ୍କର ଯେଉଁପରି ଭାବରେ ଅଣ୍ଟା ଭାଙ୍ଗି ଯାଇଥିଲା, ସେଇ ସମୟରେ ଠିକ୍ ଆପଣ ଏକ ଭିନ୍ନ ଅଭିନବ ପ୍ରୟାସ କରୁଥିଲେ, ଯେମିତିକି ଆପଣ କିଛି ବ୍ୟବସାୟ କରୁଥିଲେ ଏବଂ ବ୍ୟବସାୟ କରି ଆପଣ ପରିବାର ଚଳିବା ସତ୍ତ୍ୱେ ଆପଣ କିଛି ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ଏକମାତ୍ର କଳାକାର ଓଡ଼ିଶାର।
ମାନେ ମାଧବ ସେବା ସହିତ ସମାନ। ମାନବ ସେବା ମାନେ ମାଧବ ସେବା ମାନେ ଭଗବାନଙ୍କ ସହିତ ସମାନ। ସେବା କରିବା ଆଜ୍ଞା, ଆମେ କେବଳ ଆମ ନିଜ ପାଇଁ ଆସିନେ ସଂସାରକୁ, ଆମେ ଆସେ ଅନ୍ୟର ସେବା କରିବା ପାଇଁ। ସେଥିପାଇଁ ମୋଠୁ ଯଦି କିଏ ମୁଁ ଯାହା କରୁଛି ସେଇଟା ଆଜ୍ଞା ମୁଁ କିଛି ନା, ଭଗବାନଙ୍କ ଆଶୀର୍ବାଦ ଦେଉଛନ୍ତି। କରିବା କଥା, ଯେକୌଣସି କର୍ମ କରିବା କଥା, ଯାହା ଖାଇ ପିଇକି ଜୀବନରେ ଗୋଟେ ଭଲ ଶାନ୍ତି ରହିବା ଆଉ ନିଜ ପାଇଁ ତ ନିହାତି ଦରକାର। ଅତ୍ୟଧିକ ଲୋଭ ନାହିଁ, କୌଣସି କାହା ପ୍ରତି ବି ଏସବୁ ନାହିଁ। ଯେତିକି ଦିନ ବଞ୍ଚିବା ଭଲରେ ବଞ୍ଚିବା, ଖୁସିରେ ରହିବା, ଅନ୍ୟକୁ ବି ବଞ୍ଚେଇବା, ସାହାଯ୍ୟ ବି କରିବା, ଏଇଟା ହେଉଛି କଥା। ଲୋକ ଆଜି ବହୁତ ପ୍ରକାର ଲୋକଙ୍କୁ ମାର୍କ କରିଛି, ମାନେ ବଡ଼ ବଡ଼ ଲୋକମାନଙ୍କୁ ଗୋଟେ ଗେଟ୍ କ'ଣ, ଦୁଇଟା କ'ଣ, ତିନିଟା ଗେଟ୍, ଚାରିଟା ଗେଟ୍, କାଳେ ଭିକାରୀ ଭିକାରୀ ଭିକ ମଗେଇଦେବ କି, ଏଇଭଳିଆ ହେଉଛି। କିନ୍ତୁ ଆମର ଭାଇ ସେସବୁ କିଛି ନାହିଁ। ଆମେ ଯାହା ହଉ ଆପଣ ଆସି ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗିଲା। ସବୁଠୁ ବେଷ୍ଟ ମୋର ଲାଇଫ୍ରେ ଭଗବାନ ମୋତେ ଦେଇଛନ୍ତି painting, starting painting, art my heart। ଆଉ ପେଣ୍ଟିଂ ଟୁ ଷ୍ଟାର୍ଟ ହେଇଛି ଡ୍ୟାନ୍ସ, ମେଲୋଡ଼ି, ତାପରେ ସିନେମା, ତାପରେ ଦେଖୁଛନ୍ତି ତ ବର୍ତ୍ତମାନ ଚାଲିଛି। ଆଉ ମୁଁ କ'ଣ କରିବି, ସବୁ ତ ତାଙ୍କରି ଆଶୀର୍ବାଦ।
ଆଚ୍ଛା ରବି ଭାଇ, ଆମର ବହୁତ ଓଡ଼ିଶାରେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଆମର ବାବୁସାନ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରିସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ କାମ କରିବା ଭିତରେ ଆପଣଙ୍କର ପ୍ରିୟର ନିର୍ଦ୍ଦେଶକ କିଏ, ଯାହାଙ୍କ ସହିତ ଆପଣ କାମ କରିବା ପାଇଁ ଭେରି କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ତାପରେ ସବୁ ଡାଇରେକ୍ଟରଙ୍କ ସହିତ ମୁଁ ତ ଯାହା ହଉ କାମ କରେ, ସମସ୍ତଙ୍କୁ କାହାକୁ ତଳ ଉପର କଲେ ମୋତେ ଭାବୁଛି ଆଉ ସେ ସବୁ ଦେଖିବେ ଆଉ ନିଜ ଓଡ଼ିଶା ମାଧ୍ୟମରେ ମୋତେ ଆଉ ସେ ସୁଯୋଗ ଦେବେ ନାହିଁ। କିନ୍ତୁ ମୁଁ ଇନ୍ସପାୟାର ହେଇଛି, ଖୋଲା କଥା, ମନ ମାନେ ସେମିତି କିଛି ଇଏ ନାହିଁ। ଯାହା ହଉ, ମୁଁ ଅଶୋକପତି ସାର୍ଙ୍କୁ ଏବଂ ଦିଲ୍ଲୀପ ପଣ୍ଡା ସାର୍ଙ୍କୁ, ଆଉ ସେ ମୋତେ ବହୁତ ପିକ୍ଚରରେ ସୁଯୋଗ ଦେଇଛନ୍ତି। ସେମାନେ ମୋର କଳାଟାକୁ ଜାଣିଛନ୍ତି, ସେଥିପାଇଁ ତାଙ୍କ ପିକ୍ଚରରେ ମୋତେ ନିଅନ୍ତି, ନିହାତି ଦରକାର ହୁଏ। ଆଉ ଯେଉଁ ଭାଇମାନେ ସବୁ ଅଛନ୍ତି, ଡିରେକ୍ଟର ଅଛନ୍ତି, ସେମାନେ ବି ଦରକାର ପଡ଼ିଲେ ଡାକନ୍ତି। ଆଉ ଆମେ ତ ନିଶ୍ଚୟ ଆମେ କଳାକାର, ଆଉ ସବୁ ଡିରେକ୍ଟରଙ୍କ ନାଁରେ ସବୁ ସମାନ କହିବା ଦରକାର। ସମସ୍ତେ ବହୁତ ବଢ଼ିଆ, ଆଉ ଯେତେବେଳେ ଯାହା ସୁଯୋଗ ମିଳେ ସେ ଆମେ ଅଭିନୟ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁମାନଙ୍କ ନାଁ କହିଲି, ଏମାନେ ପ୍ରକୃତରେ ମୋତେ ଗୋଟେ ଜାଣିପାରିଲେ ଇଏ ଭଲ, ଇଏ କେଉଁଠି କ'ଣ ୟୁଜ୍ ହେଇପାରିବ ଫିଲ୍ମରେ, ସେଥିପାଇଁ ମୋତେ
କଳାଟାକୁ ଚିହ୍ନି ପାରିଲେ ଆପଣଙ୍କ ପ୍ରତିଭାଟା।
ହଁ, ମୋ ପାଖରେ ଯାହା ରହିଛି ଟ୍ୟାଲେଣ୍ଟ ସେ ଚିହ୍ନି ପାରିଲେ। କିନ୍ତୁ ଯାହା ମୋର ସୌଭାଗ୍ୟ କଥା, ମୁଁ ବଡ଼ ବଡ଼ ଡିରେକ୍ଟରମାନଙ୍କ ସହିତ କରିଛି, ବଡ଼ ବଡ଼ ହିରୋମାନଙ୍କ ସହିତ ବି କରିଛି। ଏଇଟା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଥିଲି, ମୁନାଇଙ୍କ ସହିତ ଫାର୍ଷ୍ଟ ଫିଲ୍ମ ସମୟ ହାତରେ ଡୋରି। ସେକେଣ୍ଡ ପିକ୍ଚର ହେଉଛି ବିଶ୍ୱଭୂଷଣ ମହାପାତ୍ର ଆଉ ବିଶ୍ୱ ବାପରେ, ଯାହା ହଉ ସିଏ ଗୋଟେ ବଢ଼ିଆ ଫିଲ୍ମ ମୋତେ ଦେଇଥିଲେ, ଚୁପ୍ କିଏ ଆସୁଛି। ତାପରେ ଆରମ୍ଭ ହେଲା ଅଶ୍ୱପତିଙ୍କ ସାରଙ୍କର ମୋତେ ତ ଲଭ୍ ହେଲାରେ, ଆମ ଦିଲ୍ଲୀପ ପଣ୍ଡା ସାରଙ୍କର ମେଣ୍ଟାଲରେ। ତାପରେ ମୋର ଅନେକ ପିକ୍ଚର ତ ରହିଛି, 60-70ଟା ପିକ୍ଚର ହେବ। ତାପରେ ଲୋକ ଯାହା ବାଟଘାଟରେ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଉ ତାଠୁ ବଡ଼ କ'ଣ, କିଏ ଗୋଟେ ହାତ ଡାକିଦେଲେ ରବି ଭାଇ, ରବି ଭାଇ କିମ୍ବା ରବି ଡାକିଦେଲେ ଆଉ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ମୋ ଭାଇ, କଳାକୁ ବଞ୍ଚାଇ ରଖିବା, ନିଜ କଳାକୁ ସବୁବେଳେ ଭଗବାନ ଭଳିଆ ପାଳିବା, ନିଶ୍ଚୟ ଭାବେ ଆମ କଳାକୁ ଲୋକ ଭଲ ପାଇବେ। ଆମେ ହେଉଛୁ ନିଜ ନୁହଁ, ଆମେ ଲୋକଙ୍କ ପ୍ରପର୍ଟି, ସେଇଟା ଲୋକଙ୍କ ଦେହରେ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ରବି ଭାଇଙ୍କର ଜୀବନ କାଳ ଭିତରେ ଶ୍ରେଷ୍ଠ ସିନେମା କହିଲେ କେଉଁଟାକୁ ଆପଣ ବୁଝିବେ?
ଶ୍ରେଷ୍ଠ ସିନେମା କହିବି ଯେଉଁଟା ମୋତେ ପ୍ରଥମ ସୁଯୋଗ ମିଳିଥିଲା, ସବୁଠୁ ବଡ଼ ହେଉଛି ସେଇଟା ହେଉଛି ଶ୍ରେଷ୍ଠ। କାହିଁକିନା ଫାଷ୍ଟ ଫିଲ୍ମ ନା ସମୟ ହାତରେ ଡୋରି, ତାପରେ ଇଡ଼ିଏଟ୍ ଫିଲ୍ମ, ତାପରେ ହେଉଛି ଅନେକ ଫିଲ୍ମ କରିଛି, ମେଣ୍ଟାଲ, ଲଭ୍ ପାଇଁ କୁଛ ବି କରେଗା। ତାପରେ ଏବେ ତ ଲାଷ୍ଟ ଫିଲ୍ମ ଥିଲା, ଆପଣ ତ ଜାଣିଥିବେ ଦିଲ୍ଲୀପ ସାରଙ୍କର। ତାପରେ ଏବେ ଗୋଟେ ଛତିଶଗଡ଼ ଫିଲ୍ମ କରିଛି। ତାପରେ ମୁଁ ସବୁଠୁ ବଡ଼ ଖୁସି, ମୋର ହଲିଉଡ଼ ମୁଭି ଅଛି ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍ସ, ଲଣ୍ଡନରେ ରିଲିଜ୍ ହୋଇଥିଲା, ସେଥିରେ ମୁଁ ଆକ୍ଟିଂ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା।
ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ଜଣେ କଳାକାର ଯାଇକିରି ବାହାରେ ବା ଅଭିନୟ କରିବା, ଏଇଟା କେତେ ଡିଫିକଲ୍ଟ ଆପଣମାନେ ବି ବୁଝିପାରୁଥିବେ। ବଟ୍ ସେଇ ଯେଉଁ କଳାଟା, ସେ ଯେଉଁ ଟ୍ୟାଲେଣ୍ଟଟା ଭାଇଙ୍କ ପାଖରେ ଅଛି ବୋଲିକି ସିଏ ଯାଇକିରି ବିଦେଶରେ ବି ମଧ୍ୟ ମାନେ ବଲିଉଡ଼ ଫିଲ୍ମରେ ମଧ୍ୟ ସେ ଯାଇକି ଅଭିନୟ କରୁଛନ୍ତି।
ବଲିଉଡ଼ରେ ଯିଏ ସୁଯୋଗ ଦେଇଥିଲେ, ଫାର୍ଷ୍ଟ ଟାଇମ୍ ମୋତେ ଯିଏ ଏଣ୍ଟ୍ରି କରାଇଥିଲେ, ସେ ହେଉଛନ୍ତି ମୁଁ ମୋର ଗୁରୁ ଜୁଡ଼ୋ କୋଚ୍ ବିରଞ୍ଚି ଦାସ ସାର୍ଙ୍କୁ ମୁଁ କେବେ ଭୁଲିବି ନାହିଁ। କାହିଁକିନା ତାଙ୍କ ଆଶୀର୍ବାଦରେ, ଯିଏ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଆସୋସିଏସନ୍ ସେକ୍ରେଟାରୀ ଥିଲେ, ତାଙ୍କ ଆଶୀର୍ବାଦରେ ଯାହା ହଉ ମୁଁ ଅଶୋକା ଫିଲ୍ମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏକି ଘଣ୍ଟେଶ୍ୱର ଗୁରୁ ସାର୍, ତାଙ୍କ ଘର ବଲାଙ୍ଗୀର, ସାର୍ଙ୍କ ଦ୍ୱାରା ବମ୍ବେରେ ମୁଁ ଏଣ୍ଟ୍ରି କରିଥିଲି। ବମ୍ବେରେ ବହୁତ ପିକ୍ଚର କରିଛି, 4-5ଟା ପିକ୍ଚର କରିଛି, ସିରିଏଲ୍ କରିଛି। ବଲିଉଡ଼ ପିକ୍ଚର ଲାଷ୍ଟ ଥିଲା ଗ୍ୟାଙ୍ଗ ଅଫ୍ ଘୋଷ୍ଟ, ସେଥିରେ ମୁଁ ଆର୍ଟ ଡିପାର୍ଟମେଣ୍ଟରେ ଯାହା ହଉ କାମ କରିଥିଲି। ଆଉ ସମସ୍ତେ ଯେତେ ସବୁ ଷ୍ଟାର୍ ମାନେ ଥିଲେ, ଜାକି ଶ୍ରଫ, ଶର୍ମନ ଯୋଶୀ, ୟଶପାଲ ଶର୍ମା, ରାଜପାଲ ୟାଦବ, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେ ଫିଲ୍ମକି କେବେ ଭୁଲିବେନି, ଆଉ ମୋ ଘଣ୍ଟେଶ୍ୱର ଗୁରୁ ସାର୍ଙ୍କୁ କେବେ ଭୁଲିବେନି। ଏବେ ବି ସୁଦ୍ଧା ମୋର ଲିଙ୍କ ରହିଛି ସାର୍ଙ୍କ ସହିତ। ସାର୍ ଭୁବନେଶ୍ୱର ଆସିଲେ ମୋତେ ଆଗ ଫୋନ୍ କରିବେ, ଆଉ ମୁଁ ବହୁତ ଖୁସି। Thank you so much ଘଣ୍ଟ ସାର୍, ଲଭ୍ you. ଆଉ କ'ଣ କହିବା ଆଜ୍ଞା ଜୀବନ ବିଷୟରେ, ଆପଣ ତ ନିଶ୍ଚୟ ଭାବେ ମୁଁ ଯେଉଁ କହିଲି, ଜୀବନଟା କଠୋର ଜୀବନ, ପରିଶ୍ରମ, ହାର୍ଡ଼ୱାର୍କ ଦରକାର। ବିନା ପାଠପଢ଼ାରେ କେବେ ଆପଣ ଆଗକୁ ଯାଇପାରେନି। ନିହାତି ଭାବେ ପଢ଼ିବା ଦରକାର। ଆମେ କହୁଛୁ ଆମ ପାଖରେ ଖାଇବା ନାହିଁ, ପିଇବା ନାହିଁ, ସଂଘର୍ଷ କରିବା ଦରକାର। ସଂଘର୍ଷ ନ କଲେ ଜାଗା ଉପରେ ପହଞ୍ଚି ପାରିବା ନାହିଁ।
ଆଉ ଗୋଟେ କଥା, ଆମର ବହୁତ ଦର୍ଶକ ମଧ୍ୟ ଜାଣିନାହାନ୍ତି, ରବି ଭାଇଙ୍କ ପାଖରେ ଆଉ ଗୋଟେ କଳା ମଧ୍ୟ ଲୁଚି ରହିଛି। ଅଳ୍ପ ବହୁତ ଲୋକ ଜାଣିଥିବେ, କେହି ଜାଣିନଥିବେ। ରବି ଭାଇ ଗୋଟେ ଭଲ ଭଏସ୍ ଦିଅନ୍ତି ଆନିମଲ୍ ମାନଙ୍କ ଉପରେ, ଯେଉଁଟାକି ଗୋଟେ କାର୍ଟୁନର ଗୋଟେ ବହୁତ ଆନିମଲ୍ ଉପରେ ଯେଉଁଟାକି ଭଏସ୍ ଦେଇଥିଲେ। ଆମେ ଦୟାକରି ତାଙ୍କଠୁ ଶୁଣିବା।
ଓ ଆଚ୍ଛା, ସେଟା ଅଲ୍ ଇଣ୍ଡିଆରେ ଜି ହଁ ଜିକା ମାନେ ଜି ଟିଭି ତରଫରୁ ମୁଁ ଅଲ୍ ଇଣ୍ଡିଆରେ ଗୋଟେ ଭଏସ୍ ଦେଇଥିଲି। କିନ୍ତୁ ମୋ ଡାଇଲଗ୍ ଯାଇଥିଲା, କିନ୍ତୁ କାର୍ଟୁନଟା ଏତେ ବଢ଼ିଆ ହେଇଥିଲା, ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଥିଲା। ଡାଇଲଗ୍ ଥିଲା, "मनुष्य जैसे रथ का उपयोग करता है, ऐसे भी आत्मा शरीर के नाम से उपभोग करता है।
आत्मा शरीर नहीं, शरीर नाश हो सकता है, आत्मा नाश नहीं हो सकता है। ଆରି ଉପରେ ମାନେ ଯେଉଁ ମରିଗଲା ପରେ କିନ୍ତୁ ଶରୀରଟା ଜଳିଯାଏ କିମ୍ବା ଶରୀରଟା ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା କେବଳ ରୁହେନି। ଆତ୍ମା କେଉଁଠି ନା କେଉଁଠି କାହା ଦେହରେ ପ୍ରବେଶ କରିଥାଏ। ଜୀବ ଜନ୍ତୁ ପିମ୍ପୁଡ଼ି ଯେଉଁମାନେ ସବୁ ଜୀବିତ, ତାଙ୍କ ଦେହରେ ପ୍ରବେଶ କରିଥାଏ। ତାରି ଉପରେ ଡାଇଲଗ୍ କହି, କିନ୍ତୁ ଭଏସଟା ବହୁତ ବଢ଼ିଆ ହେଇଥିଲା।
ତ ଗୋଟେ ଭଏସଟା ଶୁଣାନ୍ତୁ, ଆଉ ଗୋଟେ ଆନିମଲ୍ ମାନଙ୍କର ଗୋଟେ ଭଏସ୍ ଆପଣ ଦେଇଥିଲେ, ସେଇଟା ଦର୍ଶକମାନଙ୍କୁ ଦୟାକରି ଆପଣ ଶୁଣାନ୍ତୁ।
ଟିକେ କହିବି ନିଶ୍ଚୟ, ଟିକେ।
ଆଚ୍ଛା ରବି, ଏଇ କିଛି ଦିନ ବିଗତ ଦିନମାନଙ୍କରେ ଦେଖିଥିବେ ଆପଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଉଛି, କିଛି ବିବାଦରେ ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଯେମିତିକି କିଛି କଳାକାର ଏବଂ କିଛି ନିର୍ଦ୍ଦେଶକଙ୍କ ମଧ୍ୟରେ ଚାଲିଛି ଗୋଟେ ପାକ୍, ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବାବଦରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ବର୍ତ୍ତମାନ ଫିଲ୍ମ ନାହିଁ, ସେ କଣ୍ଟ୍ରୋଭର୍ସିରେ ଲୋକ ଫେମସ୍ ହେଉଛନ୍ତି। ଆଉ କ'ଣ ଫିଲ୍ମ ନାହିଁ। ଭଲ ଭଲ ଫିଲ୍ମ, ଯେମିତି ଆମର ଓଡ଼ିଆ ଫିଲ୍ମ ଏବେ ଭଲ ମାର୍କେଟକୁ ଆସିଲାଣି ଆସ୍ତେ ଆସ୍ତେ। ଯାଉ ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ କର୍ମ, ତାପରେ ଆମର ପାୱାର, ପାୱାର ପିକ୍ଚର ଏବଂ ଏବେ ଗୋଟେ ବଢ଼ିଆ ଆସିଛି ପରବ ଫିଲ୍ମ। କିନ୍ତୁ ଭଲ ଭଲ ଫିଲ୍ମ କଲେ ଦେଖିବେ, ଯେଉଁମାନଙ୍କର ଫିଲ୍ମ ନାହିଁ, ସେ କଣ୍ଟ୍ରୋଭର୍ସି କରି ଫେମସ୍ ହେଉଛନ୍ତି। ଆଉ ନାଁ କହିବି ଭାଇ, ମୋତେ ସେମାନେ ମୋ ଉପରେ ଭାଇ ପୁରା ଝଡ଼ ତୋଫାନ କରିଦେବେ। ମୁଁ ଭାଇ ନାଁ କହିବାର ନାହିଁ। ଆଉ ମୁଁ ଚାହିଁବି, ଯେଉଁମାନେ କମେଣ୍ଟସ୍ କରୁଛନ୍ତି, ସେମାନେ ଦୟାକରି ଯଦି ଯାହାକୁ ଭଲ ନ ଲାଗୁଛି, ସେ ଭିଡ଼ିଓ ନ ଦେଖନ୍ତୁ। ଓକେ, ଯଦି ଭଲ ଲାଗୁଛି ଗୋଟେ କମେଣ୍ଟସ୍ ଦିଅନ୍ତୁ, ଭାଇ ଭଲ ହେଲା, ଆଉ ଟିକେ ହେଇଥାନ୍ତା, ଏଇଭଳିଆ କରନ୍ତୁ। ଗୋଟେ ଅଭଦ୍ର ଆଶାରେ ଯେଉଁ କମେଣ୍ଟସ୍ ମାନେ ଦେଉଛନ୍ତି, ମୁଁ ବେଶୀ ଏଇ ଲାଇନ୍ରେ ଆସିବା ପାଇଁ ଇଚ୍ଛା କରୁନି। କାହିଁକି କହିଲ, ସୋସିଆଲ ମିଡ଼ିଆରେ ଆସିଲେ କାଳେ ବାଇଚାନ୍ସ କେଉଁଠି ଭୁଲଭାଲ ହେଇଯିବ, କିଏ ଗୋଟେ ଗାଳି କଲେ ଆଜ୍ଞା ସହିପାରିବିନି। କାହିଁକିନା ଆମେ ସ୍ୱାଭିମାନ ମଣିଷ, ଆମେ ଚାହୁଁଛୁ ପରିବର୍ତ୍ତନ, ଆମେ ଚାହୁଁଛୁ ସ୍ୱାଭିମାନ। ଏ ଯେଉଁ ଲୋକ ଆଜିକାଲି ଯେଉଁଭଳିଆ କରୁଛନ୍ତି, ଏ ଯେଉଁ ଆଜ୍ଞା ଆଉ ଗୋଟେ କଥା କହିବି, ଇଏ ତ କଣ୍ଟ୍ରୋଭର୍ସି କଥା କହିଲେ ସେଗୁଡ଼ା ଛାଡ଼, ଏଇଟା ସବୁ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଝିଅଟା କିମ୍ବା ପୁଅଟା ଯେଉଁଭଳିଆ ସବୁ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, କାଇଁ ଭଲ ଲାଗୁନି ହେଲା କି?
ଆଜ୍ଞା, ଏଇ ଯେଉଁ ଯାତ୍ରାରେ ଯେଉଁ ଅଶ୍ଳୀଳ ନୃତ୍ୟ ପରିଦର୍ଶନ କରୁଛନ୍ତି ଏବଂ ବୁଝିପାରିଲେ, ସେଟା କ'ଣ କହିବେ?
ବେକାରିଆ। ଏଟା ବେକାରିଆ ଗୁଡ଼ା ସବୁ, ଆଉ କିଛି କାମ ନାହିଁ। ସେ ସବୁ କାହିଁ ଖୋଲି ଖାଲି ଦେଉଛନ୍ତି, ସବୁ ଲୋକଙ୍କୁ ଆଟ୍ରାକ୍ସନ୍ କରୁଛନ୍ତି। ହଁ, କଳ୍ପନା ହଲ, ନିଶାମଣି ହଲ ବନ୍ଦ ହେଇଗଲା ତ ସେ ଆଉ ବାଟ ପାଇଲେନି, ଆଉ କ'ଣ କରିବା? ଏଇ ତ ଏଇ ଭିଡ଼ିଓ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟା ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛନ୍ତି ଆଉ ତାଙ୍କର କଳାଟା। ଆଉ ସିଏ କ'ଣ କଳା? ସେ କଳା ନୁହଁ, ସେ ଥାଇଲାଣ୍ଡ, ହଁ, ପଟାୟା ହେଲା। ଯେମିତି କୋଲକାତାର ସୁନାଗାଛି, ଭୁବନେଶ୍ୱର ମାଳିସାହି, ସେ ତାଠୁ ଆହୁରି ବଳିଗଲେଣି। ସେ ସବୁ ମାନେ ତାଠୁ ଆହୁରି ବଳିଗଲେଣି। ଏମାନେ ଏମିତି କରିଦେଲେଣି। ଆମେ କଳା କ'ଣ ଦେଖିବୁ ଆଜ୍ଞା? ଆମେ ତ ମିମିକ୍ରି ଆର୍ଟିଷ୍ଟ କିମ୍ବା କମେଡ଼ି ଆର୍ଟିଷ୍ଟ, କ'ଣ ଗୋଟେ କେଉଁଠି ପ୍ରୋଗ୍ରାମ୍ କଲେ ଲୋକ ଆମକୁ ଡାକନ୍ତି। ଏବେ ଆଜ୍ଞା ଫାଷ୍ଟ ସେମାନଙ୍କୁ ଡାକୁଛନ୍ତି, ଆସ। କିନ୍ତୁ ଇଆଡ଼େ ମନା କରୁଥିବେ, ଯେମିତି ଏଠାରେ ପରିସ୍ରା କରନ୍ତୁ ନାହିଁ, ଭିତରେ ଏଇଠି କରିଦିଅ, ଯେମିତି ଯାହା କହିବି ସତ କହିବି, ସତ କହିବି ନା ମିଛ କହିବିନି, କିନ୍ତୁ ମିଛ କହୁଛନ୍ତି। ସେମିତି ମଧ୍ୟ ଏ ଯେଉଁ ସେଇଟା ଭିତରେ ତାଙ୍କୁ ଡାକୁଛନ୍ତି, ସେଠି ଫ୍ୟାମିଲି ଦେଖୁଥିବେ। ସେ ଫ୍ୟାମିଲିରେ ପରିବାର ଭିତରେ ବାପା ଗୋଟେ ଚିନ୍ତା କରୁଥିବ ତାକୁ ଦେଖି, ମା ଗୋଟେ ଚିନ୍ତା କରୁଥିବ ଅଲଗା ଦେଖି, କିନ୍ତୁ ଆଉ ଫ୍ୟାମିଲି ଯିବା ପାଇଁ ଭାରି କଷ୍ଟ ହେଇଗଲାଣି। କାହାକୁ ନେଇକି ଯିବ ସେ ଯାତ୍ରା? ଆଉ ଯାତ୍ରା କିନ୍ତୁ ଭଲ ଭଲ କାହାଣୀ ଆଜ୍ଞା ଅଛି। ଆଉ ଯାଆନ୍ତୁ ଆଜ୍ଞା, ଭଲ ଭଲ ଯେଉଁ ଅପେରା ମାନଙ୍କର, ଭଲ ଭଲ ଯେଉଁ ଗଣନାଟ୍ୟମାନଙ୍କର ଭଲ ଭଲ ଯେଉଁ କାହାଣୀ ରହିଛି, ସେ ନାଟକ ଦେଖନ୍ତୁ। ଭିଲିଆନ୍ ହିରୋମାନଙ୍କର ଅଭିନୟ ଯେଉଁ କେତେ ସୁନ୍ଦର ଅଭିନୟ କରୁଛନ୍ତି, ସେମାନେ ଦେଖନ୍ତୁ। ଆଉ ଏ ଯେଉଁ ଖୋଲି ଖାଲି ଦେଲେ ଲୋକ ଆହୁରି ଭିଡ଼ ହେଇଯାଉଛନ୍ତି। କ'ଣ ଏସବୁ ଚାଲିଛି? ଏଇଟା ବନ୍ଦ କେବେ ହେବ?
ବର୍ତ୍ତମାନ ତ ଯାହା ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଏଗୁଡ଼ାକ ପ୍ରତି ବ୍ୟାନ୍ ହେଉଛି ଏବଂ ବ୍ୟାନ୍ ଲାଗିବ, ତା ମଧ୍ୟରେ ବି ଚାଲିଛି ଯେଉଁ ଅଶ୍ଳୀଳ ନୃତ୍ୟ ଏବଂ ତାଙ୍କର ଯେଉଁ କୌଣସି ମାନେ ଡ୍ରେସଅପ୍ କୋଡ଼୍ ଠିକ୍ ରହୁନି। ଆପଣ କ'ଣ ଚିନ୍ତା କରୁଛନ୍ତି, ଏଗୁଡ଼ାକ କେତେ ଶୁଭଙ୍କର?
ତାଙ୍କ ସବୁ ଗୁରୁ କିଏ? ସବୁ କିଏ କହୁଛି, ଏସବୁ ଶିକ୍ଷା ଦେଉଛି ସେମାନଙ୍କୁ? ହଁ, ଏସବୁ ପୁରା ଯାହା ଟିକେ ଟିକେ ଥିଲା, ଏବେ ଦେଖୁନାହାନ୍ତି ଯେଉଁ ଭାଇରାଲ୍ ହେଉଛନ୍ତି, ପୁରା ଡାଇରେକ୍ଟ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ୍ କରିଦେଉଛନ୍ତି। ହେ ଭଗବାନ, ମୁଁ ଆଉ କେମିତି ବଞ୍ଚିବି? ଏଇ କାମ ଫାମ, ପେଣ୍ଟିଂ ଫେଣ୍ଟିଂ, ଏ ଯେଉଁ ଆମର ଆକ୍ଟିଂ କିମ୍ବା ଏଇ ଯେଉଁ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯଦି ଯିଏ ଡାକିବେ ଯିବା, ଏସବୁ ଆଜ୍ଞା ମୁଁ ଧନ୍ଦାରେ ପଶିବା ପାଇଁ ଚାହୁଁନି। ଆଉ ଗୋଟେ ଯଦି ମୁଁ ଭୁଲଭାଲ କହିଦେବି, ସେମାନେ ମୋତେ ଉଲ୍ଟା ଗାଳି କରିବେ। କାହିଁକିନା କେଉଁ ଭଲ ଲୋକଟା କି ଯିଏ ଭଲ କଥା କହିବେ ତାଙ୍କୁ ଲୋକ ଗାଳି କରିବେ। ଭଲ କଥା କେହି ଶୁଣନ୍ତି ନାହିଁ, ଆଉ ଯେଉଁଟା ସବୁ ଖରାପ କଥା ଲୋକ ଆଗ୍ରହ କରନ୍ତି। କିନ୍ତୁ ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ନୂଆ ବର୍ଷ ଯେଉଁ ଆସୁଛି 2025, ସେଇଠୁ ପରିବର୍ତ୍ତନ ହେଇଯାଆନ୍ତୁ ଆଜ୍ଞା। ସେଇଟା ଆମର ଏ ଯେଉଁ ଦେଶର ସମସ୍ତ ନାଗରିକଙ୍କୁ ଅନୁରୋଧ, ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ସମସ୍ତଙ୍କୁ କୋଅପରେଟ୍ କରନ୍ତୁ ଆଉ କର୍ମ କରନ୍ତୁ। କାମ କରିବା, ଖଟିବା, ଖାଇବା, ବଞ୍ଚିବା ଏବଂ ନିଜେ ବଞ୍ଚି ଯଦି କିଏ ଅସୁବିଧାରେ ପଡ଼େ ତାଙ୍କୁ ସାହାଯ୍ୟ କରିବା, ଏଇଟା ମୋର ମୋଟିଭ୍, ଆଉ କିଛି ନାହିଁ ଆଜ୍ଞା। ମୁଁ ଆଉ କହିପାରିବିନି। ମୁଁ ଆଜ୍ଞା ଚାଲିଯିବି, ମାନେ ଚାଲି ମାନେ ଉପରକୁ ନୁହଁ, ମୋ କାମ ଉପରକୁ ଯିବି। ପିଲାମାନେ କାମ କରୁଛନ୍ତି, ଆଜ୍ଞା, ମୁଁ ଚାହିଁବି ସେ କାମ ଉପରକୁ ଆସନ୍ତୁ। ମୋ ପିଲାମାନେ କେତେ କାମ କରୁଛନ୍ତି। ଇଆଡ଼େ ହେଉଛନ୍ତି ବିଭିନ୍ନ ପ୍ରକାର କାମ। ମୁଁ ପେଣ୍ଟିଂ କରେ, ଆର୍ଟ କରେ, ଆଉ ବିଭିନ୍ନ ପ୍ରକାର ପେଣ୍ଟିଂ କହିଲେ ଟ୍ରାଇବାଲ୍ ପେଣ୍ଟିଂ, ରିଅଲ୍ ପେଣ୍ଟିଂ ଏବଂ ୱାଲ୍ ପେଣ୍ଟିଂ। ଏବଂ ଦରକାର ପଡ଼ିଲେ ଦେଖନ୍ତୁ, କାମ ଛୋଟ ବଡ଼ କିଛି ନାହିଁ ଆଜ୍ଞା। ଖଟିବା ଲୋକ ଲାଜ ଫାଜ କିଛି ନାହିଁ। ଲୋକ ଏଇଠି ମୋତେ ଟ୍ରାଫିକ୍ ପାଖରେ ଦେଖୁଛନ୍ତି ବା କିଏ ଗୋଟେ ହାତ ମିଳାଇ ଦେଉଛି, କିଏ ଟାଟା କରୁଛି, କିଏ ଗୋଟେ ଫଟୋ ଉଠୁଛି। ଆଜ୍ଞା, ଏ ଗେଟଅପ୍ ଆଜ୍ଞା, ମୁଁ ଗେଟଅପ୍ ଆଜ୍ଞା କ'ଣ କରିବି? ସେ ଯେଉଁ ଷ୍ଟେଜ୍ରେ ଦେଖୁଥିଲେ, ସେମାନେ ମେକଅପ୍ ଫେକଅପ୍ ନେଇକି ଯେଉଁ ସୁନ୍ଦର ଦେଖାଯାଏ, ହେଲା କି, ସେ ହ୍ୟାଣ୍ଡସମ୍ ସେଇଠି ଦେଖାଯାଏ, ଏଇଠି ହାଣ୍ଡି ସହିତ ସମାନ ଦେଖାଯାଉଛି ଆଜ୍ଞା। ସେଥିପାଇଁ ପରା ମୋ ପାଖରେ ଅଛି କଳା। କଳା କହିଲେ ବ୍ଲାକ୍ ରବି କହିଲେ ବ୍ଲାକ୍ ହେଉଛି କଳା, ବାପା ମା ନାଁ ଦେଇଥିଲେ ରବି, ସେଥିପାଇଁ ମୋ ପାଖରେ ରହିଛି କଳା। ଜୟ କଳା। ଆପଣ ଏଇଠୁ ମୋତେ କହିଦିଅନ୍ତୁ ଘରକୁ ପଳା, ଘରକୁ ନୁହଁ, କାମ ଉପରୁ ଆଜ୍ଞା।
ଆଉ ଗୋଟେ କଥା ରବି ଭାଇ, ଆପଣ ଗୋଟେ ବୁଝିବା, ଆପଣଙ୍କର ଯେଉଁ ପରିବାର କହିଲେ, ଆପଣଙ୍କର ଭାଉଜଙ୍କର ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ଏଇଟା କ'ଣ ଘର ମୁଁ ଆଣିକି ଥୋଇଦେବା? ଓ, ସିଏ ଗୋଟେ କାହାଣୀ, ସତ କଥା। ସିଏ ରିଅଲ୍ କାହାଣୀରେ ତ ଏସବୁ ହୁଏ, ଫିଲ୍ମ ହୁଏ କ'ଣ। ଭାଉଜ ବହୁତ ବଢ଼ିଆ। ଯାହା ହଉ, ମୋ ମିସେସ୍, ମୁଁ ତାକୁ ବହୁତ ଭଲ ପାଏ। ହେଲା, ନିଜ ନିଜ ସ୍ତ୍ରୀକୁ ଭଲ ପାଅ, ପର ସ୍ତ୍ରୀ କି କିମ୍ବା ପର ଝିଅକୁ ଭଲ ପାଅନି। ହେଲା, ଆଜିକାଲି ଦୁନିଆରେ ଭଲ ପାଇବେ ଏବଂ ଖୋଳ ହେଇଯିବେ ଆଜ୍ଞା। ହେଲା, ଯେଉଁଠି ମନ ପସନ୍ଦ ହେଉଛି, ଯଦି ବୟସ ହେଇଗଲା, ଚାକିରି କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, କିମ୍ବା ଭଲ ଝିଅ ଦେଖି ଘର ତରଫରୁ ଘରେ ଯେଉଁଟା ଡିସିସନ୍ ନେବେ ତାଙ୍କ କଥା ମାନି ବାହା ହେଇଯାଆନ୍ତୁ। କିନ୍ତୁ ଯାହା ହଉ, ଭଗବାନ କୃପାରୁ ମୁଁ ଭଲ ପାଇଥିଲି, କିନ୍ତୁ ବଢ଼ିଆ ଝିଅଟି ପଢ଼ିଛନ୍ତି, ମୁଁ ତାଙ୍କୁ ବହୁତ ଖୁସି। Love you Jhunu, I love you. Okay, happy new year.
ଭାଉଜଙ୍କୁ କେତେ ସମୟ ଦେଉଛନ୍ତି ରବି ଭାଇ?
ଆରେ ଆରେ ଆରେ, ଆଜିକାଲି ସମୟ ନଦେଲେ, ଆଜିକାଲି ଯେଉଁ ଦୁନିଆ ହେଲାଣି, ଏ ଯେଉଁ ଇନଷ୍ଟାରେ ଏ ଆ ମୋ ମା ମୋତେ ମୋଡ଼ି ଦେଉଛନ୍ତି, ଏ ଏ କାଳେ କୁଆଡ଼େ ପଳେଇବେ କ'ଣ କରିବେ। ସମୟ ଦେବାକୁ ପଡ଼ିବ ଆଜ୍ଞା। ନିଜ ସ୍ତ୍ରୀକି ସମୟ ଦେବା ନା କ'ଣ ପର ସ୍ତ୍ରୀକି ଦେବା? ଦେବାକୁ ପଡ଼ୁଛି। ପିଲାମାନଙ୍କୁ ବି ସମୟ ଦେବାକୁ ପଡ଼ୁଛି। ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ବି ଧ୍ୟାନ ଦେବାକୁ ପଡ଼ୁଛି। ଆଜି ମୁଁ କହିଲି ପରା, 2025ରେ କେମିତି ପରିବର୍ତ୍ତନ ମୁଁ ଭଗବାନଙ୍କୁ ଡାକୁଛି, କିନ୍ତୁ ହେଇଯିବ, ମୋତେ ଲାଗୁଛି ହେଲା ଭଳିଆ ଲାଗୁଛି।
ଶେଷରେ ଆପଣ ଆମ ନ୍ୟୁଜ୍ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
News Odisha, the best channel, and News Odisha news ମାନେ କହିଲେ ନ୍ୟୁଜ୍ ଜେ ଓଡ଼ିଶା ମାନେ ନୂଆ ପରିବର୍ତ୍ତନ କରିବା ପାଇଁ ଚାହେଁ ଓଡ଼ିଶା। ଯେଉଁ ଓଡ଼ିଶାରେ ଯେକୌଣସି ଲୋକଙ୍କର ପାଖରେ ପହଞ୍ଚି ପାରୁନି ଖବର, ପହଞ୍ଚିବା ଦାୟିତ୍ୱ ହେଉଛି ନ୍ୟୁଜ୍ ଓଡ଼ିଶାର। ମୁଁ ଦେଖିଲି ମୋ ପାଖରେ ଆସି ପହଞ୍ଚନ୍ତି ମାନେ ଭାରି ଖୁସି, କାହିଁକିନା I proud feel as a News Odisha. Love you, love you all staff, love you sir, your MD, managing director and your owner and you Montu ଭାଇ ଆଣ୍ଡ କ୍ୟାମେରାରେ ଯିଏ ଅଛନ୍ତି ମୋ ଭାଇ, ନମସ୍କାର, ଲଭ୍ you. ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଅନେକ ଚ୍ୟାନେଲ୍ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍ ଭିତରେ ଇଏ ଗୋଟେ ନ୍ୟୁଜ୍ ଓଡ଼ିଶା ଏକ ନିଆରା ଚ୍ୟାନେଲ୍, ଯେ ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଆଉ ରିଏଲି ଷ୍ଟୋରି, ରିଅଲ୍ ଖବର ମାନେ ସଠିକ୍ ଜାଗାରୁ ଯେଉଁ ଆଣିକି ପହଞ୍ଚାଉଛନ୍ତି ଆପଣମାନଙ୍କୁ। ମୁଁ ଚାହିଁବି ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ବି ଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଡେରି କରିବେ ନାହିଁ, ଏ ନ୍ୟୁଜ୍ଟା ବାଜିଲା ପରେ ଏଇ ବ୍ଲାକ୍ ରବିକୁ ଏଇ ମାଧ୍ୟମରେ ନ୍ୟୁଜ୍ ଓଡ଼ିଶାକୁ ଆଶୀର୍ବାଦ କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।